ଆଜିଠୁ ଆରମ୍ଭ ହେଇଛି ମୋହନ ସରକାରଙ୍କର ଅଭିଯୋଗ ଶୁଣାଣି ଶିବିର। ତେବେ ଆଜିଠାରୁ ଯେଭଳି ଭାବରେ ପୂର୍ବରୁ ସୂଚନା ମଧ୍ୟ ରହିଥିଲା, ଜନସାଧାରଣଙ୍କର ଯାହା ଅଭିଯୋଗ ରହୁଛି ତାହାକୁ ଶୁଣିବେ ଏବଂ ଏହାକୁ ନେଇକି ଦିନ 9ଟାରୁ ମଧ୍ୟ ରେଜିଷ୍ଟ୍ରେସନ ଆରମ୍ଭ ହୋଇସାରିଛି। ଯାହା ଆପଣ ଦେଖିପାରୁଥିବେ ଯେ ସାରା ଓଡ଼ିଶାର ବିଭିନ୍ନ ସ୍ଥାନରୁ ଲୋକମାନେ ଆସିଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ ନିଜର ଅଭିଯୋଗ ଦେବା ପାଇଁ। ଯାହା ସମସ୍ୟା ରହିଛି ତାହା ଉପରେ ମୁଖ୍ୟମନ୍ତ୍ରୀଙ୍କର ଦୃଷ୍ଟିଗୋଚର କରାଇବା ପାଇଁ ସାରା ଓଡ଼ିଶାର ବିଭିନ୍ନ ସ୍ଥାନରୁ ଆସିଛନ୍ତି। ପାଖାପାଖି ଗୋଟେ ବର୍ଷ ଧରି ଏହି ଅଭିଯୋଗ ଶୁଣାଣି ପ୍ରକୋଷ୍ଠ ବନ୍ଦ ରହିଥିଲା ଏବଂ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ସିଧାସଳଖ ଭାବରେ ଭେଟି ପାରୁନଥିଲେ ସାଧାରଣ ଜନତା। ଯାହା ସବୁ ସମସ୍ୟା ରହିଥିଲା ତାକୁ ନେଇ ଲଗାତାର ବିଭିନ୍ନ ପ୍ରକାରର ସଚିବ ଏବଂ ମନ୍ତ୍ରୀମାନଙ୍କ ପାଖକୁ ଯାଉଥିଲେ ମଧ୍ୟ କୌଣସି ପ୍ରକାରର ସମାଧାନର ସୂତ୍ର ମିଳିପାରୁନଥିଲା ଏବଂ ମୋହନ ସରକାର ଆସିବା ପରେ ଆଜିଠାରୁ ଏହି ଅଭିଯୋଗ ଶୁଣାଣି ଶିବିରର ପୁନର୍ବାର ଆରମ୍ଭ ଅଛି ଏବଂ ଏହାକୁ ନେଇକି ଲୋକମାନଙ୍କ ମନରେ ଆଶା ରହିଛି ଯେ ପୁଣି ଥରେ ନିଶ୍ଚିତ ସମସ୍ୟାର ସମାଧାନ ହେବ। ତେବେ କିଛି ପ୍ରତିକ୍ରିୟା ମଧ୍ୟ ନେବା ଯେଉଁମାନେ ଆସିଛନ୍ତି ଅଭିଯୋଗ ନେଇକି। ମ୍ୟାଡ଼ାମ, ଆପଣ କୋଉଠୁ ଆସିଛନ୍ତି, କ'ଣ ଅଭିଯୋଗ ରହିଛି?
ହଁ, ନମସ୍କାର, ମୁଁ ନୂଆପଡ଼ାରୁ ଆସିଛି। ଆମର ଆଜି ମୁଖ୍ୟମନ୍ତ୍ରୀଙ୍କ ସହିତ ଦେଖା ହେବ, ବହୁତ ଖୁସି ବି ଲାଗିଛି। ଅନେକ ଦିନର ଅସୁବିଧା ଆମେ ତାଙ୍କୁ ଜଣାଇବୁ ଏବଂ ଆଶା କରୁଛୁ ଯେ ଆମେ ତାର ଫଳଟା ପାଇପାରିବୁ।
ଆଗରୁ ମ୍ୟାଡ଼ାମ ଆସିଥିଲେ କେବେ ଅଭିଯୋଗ ନେଇକି?
ନା, କେବେ ଆସିନୁ। ଏଇଟା ବହୁତ ଖୁସି ଲାଗୁଛି ଯେ ଡାଇରେକ୍ଟ ଆମେ ମୁଖ୍ୟମନ୍ତ୍ରୀଙ୍କ ସହିତ ଦେଖା କରିପାରିବୁ।
ଆଶାୟୀ ଅଛନ୍ତି ଯେ ନିଶ୍ଚିନ୍ତ ହେଇପାରିବ ଆଲୋଚନା?
ନିହାତି, ବହୁତ ଆଶା ଅଛି।
ଶୁଣୁଥିଲେ ଯେ ଆଶାୟୀ ଅଛନ୍ତି ଯେ ନିଶ୍ଚିତ ରୂପେ ସମାଧାନ ଯାହା ସମସ୍ୟା ରହିଛି ତାର ସମାଧାନ ହେବ ଏବଂ ମୁଖ୍ୟମନ୍ତ୍ରୀଙ୍କ ସହିତ ଭେଟ ମଧ୍ୟ ହେବ। ଆଉ କିଛି ମଧ୍ୟ ପ୍ରତିକ୍ରିୟା ନେବା। ଆଜ୍ଞା, ପୂର୍ବରୁ କେବେ ଆସିଥିଲେ?
ମୁଁ ଆସିଥିଲି ଆଗରୁ, ପୂର୍ବ ସରକାରରେ ଆମେ ଆସିଛୁ। ଦୀର୍ଘ 20ରୁ 25 ବର୍ଷ ଆମର ସବୁ ସର୍ଭିସ୍ ଆମେ କଲୁଣୁ। ତ ଷ୍ଟାଗନେଟ୍ ବା ଗୋଟେ ଗୋଟେ ପୋଷ୍ଟରେ ଆମେ ସବୁ କାମ କରୁଛୁ, RWSSରେ ଆମେ କାମ କରୁଛୁ। ଆଜି 20-25 ବର୍ଷ ହେଲାଣି, ପିଲାମାନେ ଆମର ସାଙ୍ଗ 2 ଜଣ ବି ଏକ୍ସପାୟାର୍ଡ଼ କରିଗଲେଣି, ରିଟାୟାର୍ଡ଼ ବି 2 ଜଣ ହେଇଗଲେଣି। ଆଗକୁ ଆଉ ବର୍ଷେ 2 ବର୍ଷ ଭିତରେ ଡିପାର୍ଟମେଣ୍ଟ ବହୁତ ସାରା ପିଲା ରିଟାୟାର୍ଡ଼ ହେଇଯିବେ। କିନ୍ତୁ ଆମର ଗୋଟିଏ ଆଶା ଭରସା ସବୁବେଳେ ରହିଛି ଯେ ଆମର କ୍ୟାଡ଼ର କେମିତି ହେବ, ପ୍ରମୋସନ୍ କେମିତି ପାଇବୁ। ତ ଏ ସରକାର ଆମର ମୋହନ ସରକାର ଆସିଲା ପରେ, ନୂଆ ସରକାର ନୂଆ ମନ୍ତ୍ରୀ ଆସିଲା ପରେ ଆମର ଗୋଟେ ଆଶା ଭରସା ବିଶ୍ୱାସ ଅଛି। ସେ ଆଶା ଭରସା ବିଶ୍ୱାସ ନେଇକି ଆମେ ସମସ୍ତେ ଆସି, ଭାଇମାନେ ମଧ୍ୟ ଆମର ଆସିଛନ୍ତି ବିଭିନ୍ନ ଜିଲ୍ଲାରୁ। ତେଣୁ ଆମେ ଭରସା କରୁଛୁ, ଆଶା କରୁଛୁ ମୁଖ୍ୟମନ୍ତ୍ରୀ ଆମର ଅଭିଯୋଗକୁ ନିହାତି ଶୁଣିବେ, ଡିପାର୍ଟମେଣ୍ଟକୁ କହିବେ ଏବଂ ଆମର କ୍ୟାଡ଼ର ରୁଲ୍ ହେବ ବୋଲି ଆମେ ଆଶା ଭରସା କରିକି ଆସିଛୁ।
ଆପଣ ଯେହେତୁ ପୂର୍ବରୁ ଆସିଥିଲେ, କ'ଣ ସମସ୍ୟା ଥିଲା ଏବଂ ବର୍ତ୍ତମାନର କ'ଣ ସବୁ ସୁବିଧା ରହିଛି? ଆପଣମାନେ କ'ଣ ସବୁ ଆସିକି ଲାଇନରେ ମଧ୍ୟ ବସି ପାରୁଛନ୍ତି, ବସିବାର ମଧ୍ୟ ସୁବିଧା ରହିଛି?
ପୂର୍ବରୁ ମ୍ୟାଡ଼ାମ୍ କହିଲେ କ'ଣ ଅସୁବିଧା, ମାନେ ଆମେ ତ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଯାଇପାରୁନଥିଲୁ। ଅଭିଯୋଗ ପ୍ରକୋଷ୍ଠ କହିଲେ ତ ଜଣେ ଡେପୁଟି ସେକ୍ରେଟାରୀ କ'ଣ କ'ଣ ଥିଲେ, ସେ କାଗଜ ଦେଇଦେଲେ, ସେ କୁଆଡ଼େ ଗଲା ତାର କିଛି ଠିକଣା ନାହିଁ। କିନ୍ତୁ ଏବେ ସରକାର ଆସିଲା ପରେ ଏଇ 15 ଦିନ ଭିତରେ ବହୁତ ଜିନିଷ ହେଉଛି, ଆମେ ଦେଖୁଛୁ। ତେଣୁ ଆଶା ଭରସା ରହିଛି ଆମର ମାନେ ମୁଖ୍ୟମନ୍ତ୍ରୀଙ୍କ ଉପରେ ଯେ ନୂଆ ଜିନିଷ ହେବ, ଆଶା ରହିବ ଏବଂ ଡିପାର୍ଟମେଣ୍ଟକୁ ଆମେ ମଧ୍ୟ ଭରସା କରୁଛୁ ଯେ ଆମର ହେଇପାରିବ, ଫ୍ରୁଟଫୁଲ୍ ହେଇପାରିବ ବୋଲି ଆମେ ଭରସା କରୁଛୁ।
ନିଶ୍ଚିତ ରୂପେ ଆଶା ରହିଛି, ବିଶ୍ୱାସ ରହିଛି ଯେ ନୂଆ ସରକାର ଆସିଛନ୍ତି, ନୂଆ ମୁଖ୍ୟମନ୍ତ୍ରୀ ହୋଇଛନ୍ତି, ତେଣୁକରି ସମସ୍ୟାର କୋଉଠି ନା କୋଉଠି ସମାଧାନ ମଧ୍ୟ ହେବ। ଏହାକୁ ନେଇକି ବିଭିନ୍ନ ପ୍ରକାରର ସମସ୍ୟା ଯାହା ରହିଛି ତାକୁ ନେଇକି ଲୋକମାନେ ଅଭିଯୋଗ ଶୁଣାଣି ପ୍ରକୋଷ୍ଠ ଆସିଛନ୍ତି। ଏବଂ ସବୁଠୁ ବଡ଼ କଥା ହେଉଛି ଯେ ପୂର୍ବ ସରକାରରେ କ'ଣ ସବୁ ସମସ୍ୟା ରହୁଥିଲା ଏବଂ କିଭଳି ଭାବରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପାଇଁ ମଧ୍ୟ ଅନୁମତି ନଥିଲା, କିନ୍ତୁ ନୂଆ ସରକାର ଏବଂ ନୂଆ ମୁଖ୍ୟମନ୍ତ୍ରୀଙ୍କ ସହିତ ସିଧାସଳଖ ଲୋକମାନେ ଆଲୋଚନା ମଧ୍ୟ କରିପାରୁଛନ୍ତି। ଆଜ୍ଞା, କୋଉଠୁ ଆସିଛନ୍ତି?
ପିପିଲି ବ୍ଲକରୁ ଆସିଛି, ପୁରୀ ଜିଲ୍ଲା।
ଆଗରୁ ଆସିଥିଲେ କେବେ ଏମିତି ଅଭିଯୋଗ ନେଇକି?
ହଁ, ବହୁତ ଥର ଆମେ ଆସୁଛୁ, କିନ୍ତୁ ହେଲେ କିଛି ଫଳପ୍ରଦ ହେଇନି।
କେତେଥର ଆସିଥିଲେ ଆପଣ?
ତଥାପି ଆମେ 3 ଥର ଖଣ୍ଡେ ଆସିଛୁ।
ଏଥରକ ଆଶାୟୀ ଅଛନ୍ତି?
ଏଥରକ ଆମର ମୋହନ ମାଝୀ ନୂଆ CM ଅଛନ୍ତି, ତେଣୁ କରିକି ଆମେ ଆଶା କରୁଛୁ କରିବେ, କାରଣ ତାଙ୍କର ଟିକେ ଭଲ ଲୋକଙ୍କ ପ୍ରତି ଅଛି ଆଜ୍ଞା।
କେତେବେଳୁ ଆସିଲେଣି ଆପଣ?
ହଁ, ଆମେ ପ୍ରାୟ 10 9ଟା ବେଳୁ ଆସିଲୁଣି।
ରେଜିଷ୍ଟ୍ରେସନ ହେଇସାରିଛି?
ଆଜ୍ଞା।
ନିଶ୍ଚିତ ରୂପେ ଶୁଣୁଥିଲେ, ନୂଆପଡ଼ା କଥା କୁହନ୍ତୁ, ପୁରୀ କଥା କୁହନ୍ତୁ, ବାଲେଶ୍ୱର କଥା କୁହନ୍ତୁ, ଓଡ଼ିଶାର ବିଭିନ୍ନ କୋଣ ଅନୁକୋଣରୁ ଲୋକମାନେ ଆସିଛନ୍ତି ଏବଂ ଆଶାୟୀ ମଧ୍ୟ ଅଛନ୍ତି ଯେ ଚଳିତ ଥର ନୂଆ ସରକାର ନିଶ୍ଚିନ୍ତ ସମସ୍ୟାର ସମାଧାନ କରିବେ। ଯାହା ସବୁ ସମସ୍ୟା ରହିଛି ତା ଉପରେ କିଭଳି ଭାବରେ ଦୃଷ୍ଟିଗୋଚର ହୋଇପାରିବ, ଏହାକୁ ନେଇକି ଲୋକଙ୍କର ଏକ ପ୍ରକାରର ଚେଷ୍ଟା ଜାରି ରହିଥିବା ବେଳେ ସମସ୍ୟାର ସମାଧାନ ପାଇଁ ମଧ୍ୟ ଏକ ପ୍ରକାରର ଆଗକୁ ଆସିଛନ୍ତି ସରକାର। ଆଜ୍ଞା, କୋଉଠୁ ଆସିଛନ୍ତି ଆପଣ, କ'ଣ ସମସ୍ୟା?
ମୁଁ ନୂଆପଡ଼ା ଜିଲ୍ଲାରୁ ଆସିଛି ଆଉ ଆମେ ହାଇସ୍କୁଲ କରିଛୁ ଗଲା ଦୀର୍ଘ ଦିନରୁ। ସ୍ୱର୍ଗତ ବିଜୁ ପଟ୍ଟନାୟକ 1 GP 1 high school ଘୋଷଣା କଲେ, ସେ କଲେନି। ତାଙ୍କର ସୁପୁତ୍ର ନବୀନ ପଟ୍ଟନାୟକ, ସେ ବି 1 GP 1 high school ଦେବୁ କହିଲେ, ସେ ବି କଲେନି। ଏଣୁକରି ମୁଁ ଦୀର୍ଘ 34 ବର୍ଷ ଧରିକି ଇଏ ବିଜୁ ଜନତା ଦଳରେ ଥିଲି। ସେ BA BD MA BD ପାଠ ପଢ଼ିକି ସେମାନେ ରିଟାୟାରମେଣ୍ଟ ହେଇଗଲେ, ମରି ବି ଗଲେ। ଏଣୁକରି ଗୋଟେ ଦୁଃଖ ଲାଗିଲା। ଆଉ ମୁଁ 2023 16 ଅକ୍ଟୋବରରେ ବିଜେପିକୁ ଜଏନ୍ କଲି।
ଆଉ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଯେନ୍ ଲୋକ ସେବାରେ ଯେନ୍ ସମର୍ପିତ ସରକାର ବୋଲିକରି କହିକରି ଯେନ୍ ଅଭିଯୋଗ କରୁଛନ୍ତି, ଆମେ ବହୁତ ଖୁସି ହେଉଛୁ। ଆଉ
ଆଗରୁ ଆଜ୍ଞା ଆସିଥିଲେ ଅଭିଯୋଗ ନେଇକି? ଆଗରୁ ଆସିଥିଲେ ଏଇଠିକି?
ଏଇଟା ତ ପ୍ରଥମ ଅଭିଯୋଗର ଆଇଛୁ କରିବା ଜଣେଇବା ପାଇଁ। ଏଣୁକରି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସେ ଆମର ସ୍କୁଲମାନଙ୍କୁ ସମସ୍ତଙ୍କୁ କରିବେ ବୋଲି ମୋର ଆଶା ଆର ସମ୍ପୂର୍ଣ୍ଣ ବିଶ୍ୱାସ।
ଯେହେତୁ ଆପଣମାନେ ଆସିଛନ୍ତି ଦୂର ଦୂରାନ୍ତରୁ, କ'ଣ ସବୁ ସୁବିଧା କରାଯାଇଛି ଆପଣମାନଙ୍କ ପାଇଁ?
ନାଇଁ, ଆମେ ଇଏ ତାର ମାନେ କିଛି ସୁବିଧା ନାହିଁ। ଇଏ ଗ୍ରିଭେନ୍ସ ଜାଣିକି ଆମେ ଆସିକି ଜଣେଇବୁ ପ୍ରିୟ ମୁଖ୍ୟମନ୍ତ୍ରୀ।
ନିଶ୍ଚିତ ରୂପେ ଶୁଣୁଥିଲେ ଯେ ଦୀର୍ଘ ବର୍ଷର ସମସ୍ୟା ରହିଥିଲା, ପୂର୍ବ ସରକାରକୁ ଲଗାତାର ମଧ୍ୟ ଚେଷ୍ଟା କରାଯାଇଥିଲା ଜଣାଇବା ପାଇଁ, କିନ୍ତୁ ତାପରେ ମଧ୍ୟ କୌଣସି ପ୍ରକାର ସୁଫଳ ମିଳିନଥିଲା। କିନ୍ତୁ ଯେତେବେଳେ ନୂଆ ସରକାର ହୋଇଛି, ନୂଆ ମୁଖ୍ୟମନ୍ତ୍ରୀ ଚୟନ ହୋଇଛନ୍ତି ଏବଂ ଯେଭଳି ଭାବରେ ଲଗାତାର କୁହାଯାଉଛି ଯେ ମୋହନ ମାଝୀ ହେଉଛନ୍ତି ଲୋକଙ୍କର ମୁଖ୍ୟମନ୍ତ୍ରୀ, ଲୋକଙ୍କର ସରକାର, ତେଣୁକରି ତାହାକୁ ଆଶାରେ ରଖି ଏବଂ ଲୋକମାନେ ସାରା ଓଡ଼ିଶାର କୋଣ ଅନୁକୋଣରୁ ନିଜର ସମସ୍ୟାକୁ ଧରି ପହଞ୍ଚିଛନ୍ତି, ସମାଧାନର ବାଟ କ'ଣ ରହିଛି ତାହାକୁ ନେଇକି ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା ମଧ୍ୟ କରୁଛନ୍ତି ଏବଂ କିଭଳି ଭାବରେ ଆଗକୁ ଏହି ଯେଉଁ ପ୍ରକ୍ରିୟା ଆରମ୍ଭ ହୋଇଛି ଅଭିଯୋଗ ଶୁଣାଣିର ତାହା ଜାରି ରହିବ, ଏହାକୁ ନେଇକି ସମସ୍ତେ ଆଶାବାଦୀ ଥିବାବେଳେ ସରକାର ମଧ୍ୟ ଏକ ପ୍ରକାର ପ୍ରତିଶ୍ରୁତି ଦେଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଶ୍ୱଜିତଙ୍କ ସହ ଜ୍ୟୋତିମଞ୍ଜରୀ ସାହୁଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।